ଭାରସାମ୍ୟ ହରାଇ ଓଲଟିଲା ମେଡିସିନ ବୋଝେଇ ଟ୍ରକ। ଅଳ୍ପକେ ରକ୍ଷା ପାଇଗଲେ ଚାଳକ ଓ ହେଲପର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ସମ୍ମୁଖ ଟ୍ରାଫିକ ଛକରେ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଟ୍ରକ୍ ଚଢ଼ିଯିବାରୁ ଓଲଟିଲା ମେଡିସିନ ବୋଝେଇ ଟ୍ରକ। ଚାଳକଙ୍କ ସୂଚନା ଅନୁଯାୟୀ, ଗାଡ଼ି ନମ୍ବର MP 04 HE 2869 ଭୋପାଳରୁ ମେଡିସିନ ନେଇ କଟକ ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 1ଟା ସମୟରେ ବଅଁରପାଳ ଟ୍ରାଫିକ ଛକରେ ବିପରୀତ ପାଖରୁ ଏକ ଦ୍ରୁତଗାମୀ ଟ୍ରକ ଅତ୍ୟଧିକ ଲାଇଟ୍ ଜଳାଇ ଆସୁଥିବାରୁ ଟ୍ରାଫିକ ଛକରେ ଥିବା ଡିଭାଇଡର ଦେଖା ନଯିବାରୁ ଗାଡ଼ି ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା ଟ୍ରକ୍ ଓଲଟି ପଡ଼ିଲା। ଘଟଣାସ୍ଥଳରେ ବଅଁରପାଳ ଥାନା SI RN Mahananda ପହଞ୍ଚି ଚାଳକ, ହେଲପର ଓ ସମସ୍ତ ଜୀବନ ରକ୍ଷକ ମେଡିସିନକୁ ଉଦ୍ଧାର କରି ଟ୍ରାଫିକ୍ ସମସ୍ୟାକୁ ସୁଧାର ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।